ମାଲେସିଆରେ କମାଲ କରୁଛନ୍ତି ଓଡ଼ିଆ ପୁଅ ସୌମ୍ୟଜିତ ଓରଫ କ୍ରିଶ୍। ବୟସ ମାତ୍ର 13 ବର୍ଷ, କିନ୍ତୁ ଲକ୍ଷ୍ୟ ବଡ଼, ଉଦ୍ଦେଶ୍ୟ ଆଉ ଇଚ୍ଛା ଶକ୍ତି ବି ବେଶ ଅଧିକ। ତେଣୁ ସଫଳତାର ଏକ ବିରାଟ ସିଡ଼ି ଚଢ଼ିବାକୁ ସେ ପ୍ରସ୍ତୁତ ହେଉଛନ୍ତି। ଏସିଆନ୍ ଗେମ୍ ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି କ୍ରିଶ୍। ୱିଣ୍ଡ ସର୍ଫିଙ୍ଗରେ ଦମଦାର ପ୍ରଦର୍ଶନ ତାଙ୍କୁ ଏସିଆନ୍ ଗେମ୍ରେ ଖେଳିବାର ସୁଯୋଗ ଦେବ ବୋଲି ସେ ଆଶା ରଖିଛନ୍ତି। ଆଉ ସେହି ଆଶାରେ ଓଡ଼ିଶା ଛାଡ଼ି ଏବେ ସେ ପହଞ୍ଚିଛନ୍ତି ଲଙ୍କାଭି ସହରରେ। ୱିଣ୍ଡ ସର୍ଫିଙ୍ଗରେ ସେ ବେଶ୍ ମାହିର। ଏହି ଇଭେଣ୍ଟରେ ଓଡ଼ିଶା ସରକାରଙ୍କ କ୍ରୀଡ଼ା ଏବଂ ଯୁବ ବ୍ୟାପାର ବିଭାଗ ତରଫରୁ ଜୁନିୟର ଗ୍ରୁପରେ କ୍ରିଶ୍ ସର୍ବକନିଷ୍ଠ ଖେଳାଳି ଭାବରେ ସାମିଲ ହୋଇଛନ୍ତି। କିନ୍ତୁ ବଡ଼ ଇଭେଣ୍ଟରେ ବଡ଼ ଖେଳାଳିଙ୍କୁ ଚ୍ୟାଲେଞ୍ଜ ଦେବା ପାଇଁ ନିଜକୁ ଆହୁରି ପ୍ରସ୍ତୁତ କରୁଛନ୍ତି କ୍ରିଶ୍। ଆହୁରି ଭଲ ଭାବରେ ପ୍ରଶିକ୍ଷଣ କରିବାକୁ ମାଲେସିଆ ଲଙ୍କାଭି ଗସ୍ତରେ ଯାଇଛନ୍ତି କଟକର 13 ବର୍ଷୀୟ ୱିଣ୍ଡ ସର୍ଫିଂ ଟ୍ୟାଲେଣ୍ଟ କ୍ରିଶ୍। ଆଖି ଆଗରେ ରହିଛି 2026 ମସିହାର ଏସିଆନ୍ ଗେମ୍ସ। କ୍ରିସ୍ଙ୍କ କୋଚ୍ ସବୀର ବକ୍ସଙ୍କ ନେତୃତ୍ୱରେ ବର୍ତ୍ତମାନ ମାଲେସିଆ ଲଙ୍କାଭିରେ କ୍ରିସ୍ ଜୁଲାଇ 21 ତାରିଖରୁ ଅଗଷ୍ଟ 18 ତାରିଖ ପର୍ଯ୍ୟନ୍ତ ପ୍ରଶିକ୍ଷଣ ନେବେ ବୋଲି କହିଛନ୍ତି ସବୀର ବକ୍ସ। ତେବେ ପୁଅର ଏହି କ୍ରୀଡ଼ା ସଂକ୍ରାନ୍ତୀୟ ସମସ୍ତ ଖର୍ଚ୍ଚ କ୍ରୀଡ଼ା ବିଭାଗ ବହନ କରିଛନ୍ତି। ରାଜ୍ୟ ସରକାର ପୁଅର ସମସ୍ତ ପ୍ରକାର ସୁବିଧା ସୁଯୋଗ, ଖର୍ଚ୍ଚ ଇତ୍ୟାଦି ବହନ କରିଥିବା ବେଳେ କୋଚ୍ ସବୀର ବକ୍ସଙ୍କ ସହଯୋଗ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ସୌମ୍ୟଜିତଙ୍କ ପିତା ବିଶ୍ୱଜିତ ରାୟ। ସାରା ବିଶ୍ୱରେ ଓଡ଼ିଶା ତଥା କଟକ ମାଟିର ସୁନାମ ଅର୍ଜନ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ସୌମ୍ୟଜିତଙ୍କ ବାପା।
ଆମର ମୁଖ୍ୟମନ୍ତ୍ରୀ ସେଟା ଫାଇନାନ୍ସିଆଲ ଆଉ ଇକ୍ୱିପମେଣ୍ଟ ସପୋର୍ଟ କରନ୍ତି, ତାହେଲେ ଆମର କଟକ ମାଟିର ପୁଅ ସୌମ୍ୟଜିତ ରାୟ କ୍ରିସ୍ ଓଡ଼ିଶାର ନାଁ ବିଶ୍ୱ ଦରବାରରେ ଖ୍ୟାତି ଅର୍ଜନ କରିବ। ଏଇଟା ତ ସାର୍ ଆପଣଙ୍କର ସ୍ପୋର୍ଟସ ଡିପାର୍ଟମେଣ୍ଟ ଆଉ ତାର ସ୍କୁଲ ତରଫରୁ ବହୁତ ସପୋର୍ଟ ମିଳୁଛି। ଆଉ ସେ ଅବିକା ସୁରେଶ ସୂର୍ଯ୍ୟବଂଶୀ ସାର୍ ଦ୍ୱାରା ସେ ମାଲେସିଆ ଆମର ଲଙ୍କାଭିରେ ସେଠି ପ୍ରାକ୍ଟିସ୍ କରୁଛି। ଡେଲି ପର ଡେ 4 ଘଣ୍ଟାର ପ୍ରାକ୍ଟିସ୍ ଚାଲିଛି।
ମୁଁ ଓଡ଼ିଶା ତରଫରୁ ଆସିଛି ଏଠି ୱିଣ୍ଡ ସର୍ଫିଂ ଶିଖିବାକୁ ଆଡ଼ଭାନ୍ସ ଲେବୁଲର ଲଙ୍କାଭି ମାଲେସିଆରେ। ଏବେ ଆମର ଟ୍ରେନିଂ ସେସନ୍ ଫାର୍ଷ୍ଟ ଡେରେ ଚାଲିଛି। ଦେଖନ୍ତୁ କେତେ ସେଲର୍ସ ମାନେ ପଛରେ ଅପ୍ଟିମିଷ୍ଟ ସେଲର, ଏପଟେ ୱିଣ୍ଡ ସର୍ଫିଂ ସେଲର ସେଲ୍ କରୁଛନ୍ତି।
ଆଜି ମୁଁ ସୌମ୍ୟଜିତ ରାୟ କ୍ରିସ୍କୁ ମୋ ସହିତ ନେଇକି ଆସିଛି ଲଙ୍କାଭି ଏବଂ ଆମେ ଚେଷ୍ଟା କରୁଛୁ ସୌମ୍ୟଜିତ ରାୟକୁ ୟୁଥ୍ ଅଲିମ୍ପିକରେ ଠିଆ କରିବା ପାଇଁ। ତେଣୁ ତାଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ଆମେ ଲଙ୍କାଭି ନେଇକି ଆସିଛୁ ଏବଂ ଆଜି ତାଙ୍କର ପ୍ରଥମ ଦିନ। ଆଶା କରୁଛି ସୌମ୍ୟଜିତ ଭଲ କରିବେ, କ୍ରିସ୍ ଭଲ କରିବେ ଏବଂ ଆମେ ତାଙ୍କର ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ପଠାଇବୁ, ଆପଣ ଦେଖିବାକୁ ପାଇବେ।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।